ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ରଥଯାତ୍ରା। ମନ୍ଦିର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରଥ ଟଣା ହୋଇଥିଲା। କରୋନା ପାଇଁ ଗତ 2 ବର୍ଷ ଧରି ରଥଯାତ୍ରା କେବଳ ମନ୍ଦିର ଭିତରେ ସୀମିତ ରହିଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ମେଳରେ ଗଡ଼ିଥିଲା ରଥ। ଏହାକୁ ନେଇ ଅନୁଗୁଳ ଜିଲ୍ଲାବାସୀ ଉତ୍ସାହିତ ଥିଲେ। ଶୈଳଶ୍ରୀ କ୍ଷେତ୍ରର ଘୋଷଯାତ୍ରାରେ ଚଳିତ ବର୍ଷ 150 ସେବକ ନିୟୋଜିତ ହୋଇଥିଲେ। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ବଳଭଦ୍ରଙ୍କ ପହଣ୍ଡିରେ 9 ଜଣ, ଦେବୀ ସୁଭଦ୍ରାଙ୍କ ପାଇଁ 7 ଜଣ ଏବଂ ସୁଦର୍ଶନଙ୍କ ପାଇଁ 6 ଜଣ ସେବକ ପହଣ୍ଡିରେ ରହିଥିଲେ। ପୂର୍ବାହ୍ନ 7:30ରେ ରଥ ପ୍ରତିଷ୍ଠା ଏବଂ ଚାରମାଳ ଲାଗି ପରେ 9ଟାରେ ପହଣ୍ଡି ଆରମ୍ଭ ହେବା ପରେ ଅପରାହ୍ନ 2:30ରେ ରଥ ଟଣାଯାଇଥିଲା। ଜିଲ୍ଲା କୋର୍ଟ ସମ୍ମୁଖରେ ଜିଲ୍ଲା ଏବଂ ଦୋରା ଜଜ୍ ଠାକୁରଙ୍କୁ ଭୋଗଲାଗି କରିବା ପରେ ଥାନା ଛକରେ ଏସ୍ପି ପୋଡ଼ପିଠା ଭୋଗ ଦେବା ପରେ ରଥ ଆଗକୁ ଗଡ଼ିଥିଲା ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ଅନୁଗୁଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା।